Guys, welcome and welcome back to my another vlog. Jay Jagannath, good morning. ଏବେ ବାଜିଗଲାଣି 9ଟା 10। ତ ମୁଁ ଏବେ ଅଫିସ୍ ପାଇଁ ବି ରେଡ଼ି ହେଇଗଲିଣି। ସୋ ବହୁତ ଦିନ ହେଲା ଆପଣମାନେ ମୋ ବ୍ଲଗ୍ ଦେଖିପାରୁନଥିବେ, ବହୁତ ୱେଟ୍ କରିଥିବେ। ମୋତେ ଆକ୍ଚୁଆଲି ଟିକେ ଟାଇମ୍ ହେଉନଥିଲା, ଏସବୁ ମ୍ୟାନେଜ୍ କରିବା ପାଇଁ ଟିକେ ଟାଇମ୍ ଦରକାର ହେଉଛି। ତ ମୁଁ ଚେଷ୍ଟା କରୁଛି ମୋ ତରଫରୁ ଯେ ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆଜି ମୋ ଲଞ୍ଚରେ କଖାରୁ ଡଙ୍କ ତରକାରୀ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି ହଷ୍ଟେଲରେ, ଭୁବନେଶ୍ୱରରେ ପ୍ରଥମ ଥର କଖାରୁ ଡଙ୍କ। ଅଧା ତ ପରିବା ସବୁ କାଟିଦେଲିଣି, କଖାରୁ, ବାଇଗଣ, ଆଳୁ, ସାରୁ। ତାପରେ ଏବେ ଡଙ୍କଟା କାଟୁଛି। କଖାରୁ ଡଙ୍କ ବନେଇବି ବୋଲି ତ ଏକ୍ସାଇଟେଡ଼୍ ଅଛି, କିନ୍ତୁ ମିକ୍ସି ନାହିଁ। ଆମେ ଯେତେବେଳେ ହଷ୍ଟେଲରେ ଥିଲୁ, ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ତ ସୋରିଷ ବାଟଣକୁ ବେଲଣା ପେଡ଼ିକାଠିରେ ବାଟୁଥିଲି, କିନ୍ତୁ ସେଇଟା ଖଦଡ଼ ରହିଯାଉଥିଲା। ଦେଖିବା ଯଦି ମିକ୍ସି ଥିବ କାହା ପାଖରେ, ଓନରକୁ ପଚାରିବା ଯାଇକି, ନା ତ କାହା ପାଖରେ ଯଦି ଥିବ ପଚାରିବା, ନାଇଁ ତ ନାଇଁ ସେ ବେଲଣା ପେଡ଼ିକାଠିରେ ବାଟିକି କରିବାକୁ ପଡ଼ିବ। ଏଇଠି ଆମର ବେଲଣା ପେଡ଼ିକାଠିରେ ବାଟିବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଖଦଡ଼ ଖଦଡ଼ ଟିକେ ଟିକେ ରହୁଛି। ଆଉ ପାଣି ଟିକେ ଦେଇ ବାଟିଲେ ମେ ବି ଖଦଡ଼ ଖଦଡ଼ କମିଯିବ। ବେଲଣା ପେଡ଼ିକାଠିରେ ବାଟିକି ବି ଟିକେ ନାକୁ ରହିଲା। ଯାଉଛି ଆକୁ ଓନରକୁ ଦେବି, ଟିକେ ବାଟିଦେବ। ଏଇଟା ଦେଖନ୍ତୁ, ଓନରରୁ ବାଟି ନେଇ ଆସିଲି। ଆଉ କଖାରୁ ଡଙ୍କ ପ୍ରେସର କୁକରରେ ବସେଇବାକୁ ଯାଉଥିଲି। ପ୍ରେସର କୁକର ଦେଖନ୍ତୁ, ପରିବାରେ ଆଉ ଅଧା କଖାରୁ ଡଙ୍କରେ ଫୁଲ୍ ହେଇଗଲା। ଆକୁ ଏବେ ଘୋଡ଼ଣିଆର କେମିତି ଦେବି, ସିଝେଇବି କେମିତି ଭାବୁଛି। ସିଝେଇ ଦେଇଥିଲେ ଟିକେ ଜଲ୍ଦି ହେଇଯାଇଥାନ୍ତା, ବଟ୍ ସିଝେଇ ତ ପାରିବନି। ଏଠି ମୁଁ ଡାଲି ବସେଇ ଦେଇଛି। କ'ଣ କରିବି ଏବେ ଭାବୁଛି। ଟିକେ ଯଦି ଦବି ଯାଆନ୍ତା, ଆଉ ଟିକେ ଦେଇକି ବସେଇ ଦିଅନ୍ତି, ନହେଲେ ଅଲଗା ଅଲଗା କରି ସିଝେଇବି, ଆଉ ପରିବା ଅଲଗା, କଖାରୁ ଡଙ୍କ ଅଲଗା। ଏଇଠି ଦେଖନ୍ତୁ, ମୁଁ ଅଧା କୁକରରୁ ଯେଉଁ ସିଝେଇଥିଲି ସେଇଟା ବାହାର କରି ରଖିଦେଇଛି। ବଡ଼ି ଚୁରା କରିଛି, କଖାରୁ ଡଙ୍କରେ ପକେଇବି। ଆଉ ଏଇଟା ବଡ଼ି ଚୁରା ଅବିକା ପଖାଳ ଦେଇକି ଖାଇବି। ତାପରେ ଆଉ ଯାହା ବାକି ପତ୍ର ଥିଲା, ଏଠି ଗ୍ୟାସ୍ରେ ପୁରେଇକି ବସେଇ ଦେଇଛି। ଏଠି ସୋରିଷ ତେଲରେ କଞ୍ଚା ଲଙ୍କା, ପିଆଜ, ଜିରା ଟିକେ ଦେଇକି ବସେଇ ଦେଇଛି। ଅବିକା ମସଲା ପକେଇକି ଭଲସେ କଷିବି। ଆଉ ଏଇଠି ଦେଖନ୍ତୁ, ଦୁଇଥର ମୋତେ ସିଟି ମାରିବାକୁ ପଡ଼ିଲା କଖାରୁ ଡଙ୍କକୁ। ଗୋଟେ ଥର ମାଇଲି, ଆଉ ଗୋଟେ ଥର ରେଡ଼ି ହେଇଛି। ମସଲା ତ ବାଟିକି ରଖିଛି, ଜଲ୍ଦି ଜଲ୍ଦି କରିକି ରେଡ଼ି କରିବି ଟିଫିନ୍। ଏବେ ବାବୁଙ୍କର ଫୋନ୍ ଆସିଯାଇଛି, ତ ତାଙ୍କ ସହ ଭିଡ଼ିଓ କଲ୍ରେ କଥା ହେଉଛି। ତ ଏଇଠି ମୋର ଏବେ ମସଲା କଷା ହେଇଗଲାଣି, ସୋରିଷ ମସଲା। ଏଇଟା ଆମ୍ବୁଲ ଗୋଟେ ପକାଇ ଦେଇଛି, କାହିଁକିନା ଖଟା ଟିକେ ଲାଗିବ ବୋଲି। ଟମାଟୋ ବି ନଥିଲା। ମୋର କଖାରୁ ଡଙ୍କ ରାଇ ରେଡ଼ି ହେଇଗଲାଣି। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଏଇଟା ମୁଁ ଆଜି ପ୍ରଥମ ଥର କରିଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ ଆକୁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ବଡ଼ି ଦେଖନ୍ତୁ, ମୁଁ ପକେଇଛି, ଲାଷ୍ଟକୁ ପକେଇଲି ବଡ଼ି, ମନେ ନଥିଲା। ତ ଟେଷ୍ଟ କରି ଜଣେଇବି କେମିତି ଲାଗିଲା ମୋତେ। ଏବେ ମୁଁ ଖାଉଛି ପଖାଳ ଭାତ, ତା ସାଙ୍ଗରେ ଏଇଠି ବଡ଼ି ଚୁରା କରିଛି ଆଉ କଖାରୁ ଡଙ୍କ ରାଇ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଏଇଟା ଏବେ ଟାଇମ୍ ହେଇଯାଇଛି ଟେଷ୍ଟ କରିବାରେ, କେମିତି ଲାଗୁଛି। ମୋତେ ରାଗ ଲାଗୁଥିବ, କାହିଁକିନା ଦେହଟା ଟିକେ ଭଲ ନଥିଲା ନା, କାହିଁ ମୋତେ ବହୁତ ରାଗ ଲାଗୁଛି। ବାକି ଲୁଣ ମସଲା ସବୁ ଠିକ୍ ହେଇଛି। ଆଜି ପ୍ରଥମ ଥର କଲି ଆଉ ପ୍ରଥମ ଥର ପୁରା ଭଲ ହେଇଛି। ମୁଁ ବହୁତ ଖୁସି, ଯାହା ହଉ ଯେ ସବୁ ମସଲା, ଲୁଣ, ଲଙ୍କା ସବୁ ଠିକ୍ ହେଇଛି, ଖାଲି ରାଗ ଟିକେ ଅଧିକା ହେଇଯାଇଛି। ଭଲ ଲାଗୁଛି ମୋତେ। ବହୁତ ଦିନର ଆଶା ଥିଲା, ଆଜି ଆଶା ପୂରଣ ହେଲା। ମୁଁ ବହୁତ ଦିନର ଆଶା ଥିଲା କି ଏଇଟା କଖାରୁ ଡଙ୍କ ଖାଇବି। ମୋତେ ବହୁତ ଭଲ ଲାଗେ, ମୋର ପର୍ସନାଲ୍ ଫେଭରେଟ୍। ବହୁତ ଭଲ ଲାଗୁଛି। ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି, 8ଟା 10, ସରି, 9ଟା 10 ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ଆଉ ମୋତେ କ'ଣ ଟିକେ ନାଗରୁ କଲରା ଦେଲି ବି, ଆଉ ଦଉନୁ କଲରା, କ'ଣ କରିବୁ ସବୁ ଯାକ? ଏଇଟା ମୁଁ ଟମାଟୋ ପକେଇନି, ଆ ଦେହରେ ଆମ୍ବୁଲ ପକେଇଛି, କାହିଁକିନା ଟମାଟୋ ହେଲାଣି 200 ଟଙ୍କା। ଆମ୍ବୁଲ ପକେଇ କାମ ଚଳେଇଦେବା। ଏଇଠି ମୁଁ ଆରିସା ପିଠା ଖାଉଛି, ମୋର ଅଫିସ୍ ଷ୍ଟାଫ୍ ଜଣେ ଦେଇଥିଲେ। ଏଇଠି ମାମା ସବୁ ପଠେଇଛନ୍ତି ଶାଗ, ସଜନା ଶାଗ। ଏଇଟା ବୋଧେ ଛୁନଛୁନିଆ ଶାଗ କି କ'ଣ, ମୁଁ ଆଉ ନାଁ ଜାଣିନି। ତାପରେ ଏଠି ଅଛି ଖଡ଼ା। ମାମା ସବୁ ଏତେ ପଠେଇଛନ୍ତି। ଆଉ ଏଠି ବାସନ ମାଜି ସବୁ ରଖିଲି ଅଫିସରୁ ଆସିକି।
ସୋ ଅଫିସରୁ ଆସି ମୁଁ ଫ୍ରେଶ୍ ହେଇକି ବାସନରେ ମାଜିକି, ଚିକୁ ଆସିଥିଲା, ଜିନିଷ ସବୁ ନେଇକି ଘରୁ ମାମା ପଠେଇଥିଲେ, ସାଇଜ୍ ସୁଜା କରୁଥିଲି। ଏବେ ବି ସାଇଜ୍ ହେଇନି, ଆହୁରି ବ୍ୟାଗରେ ରହିଛି। ମୁଁ ଏତେ ମାନେ ଥକିଗଲିଣି, ଟାୟାର୍ଡ଼ ହେଇଗଲିଣି, ମୋତେ ଆଉ ଇଚ୍ଛା ନାହିଁ କରିବା ପାଇଁ। ଅଫିସରୁ ବାହାରି ସାରିଲା ପରେ, ରୁମ୍କୁ ଆସି ପହଞ୍ଚି ସାରିଲା ପରେ ଏତେ କାମ ଲାଗିଯାଏ, 10ଟା ବାଜିଯାଏ ତା ଭିତରେ। ଏବେ ବି 10ଟା ବାଜିଗଲାଣି, ତଥାପି କାମ ସରେ ନାହିଁ। କେମିତି କାମ ସରିବ? ଶୋଇବ, ପୁଣି ସକାଳ ହେଇଯାଇଥିବ, ଟିକେ ନା ଶୋଇଥିବ କି ନାହିଁ। ଏମିତି ହିଁ ହୁଏ ଜବ୍ ଲାଇଫ୍ରେ। ତ ଘଣ୍ଟେ ବି ନିଜ ପାଇଁ ଟାଇମ୍ ବାହାର କରି ହୁଏନି। ଆଉ ଯେତେବେଳେ ୱିକେଣ୍ଡ ପଡ଼େ, ୱିକେଣ୍ଡ ବି ସେମିତି ହିଁ କଟିଯାଏ, ଅନଉ ଅନଉ ୱିକେଣ୍ଡ ସରିଯିବ। ଦେଖନ୍ତୁ, ମୋ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ଏପର୍ଯ୍ୟନ୍ତ ବି ମୁଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଗୁଗୁଲ୍ ଆପ୍ସରେ ଦେଇନି ଏପର୍ଯ୍ୟନ୍ତ। ମୋତେ ଟାଇମ୍ ହିଁ ହେଉନଥିଲା ଆକୁ ଅନବକ୍ସିଂ କରିବାର। ତ ଏବେ ମୁଁ ଯାଉଛି, ଆକୁ ଖୋଲିକି ଆଡ଼ସେନ୍ସ ପିନ୍ଟା ଦେବି। ଏଇଠି ଦେଖନ୍ତୁ, ମୋ ମୋବାଇଲରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଭେରିଫିକେସନ୍ କରୁଛି। ମୋର ଆଡ୍ରେସ୍ ଭେରିଫିକେସନ୍ ଆପଣ ଦେଖିପାରୁଥିବେ, ଏଠି ଇନ୍ ପ୍ରୋଗ୍ରେସରେ ଅଛି। ତ ଏଇଠି 6 ଡିଜିଟ୍ ପିନ୍ ଯେଉଁଠି ଏଣ୍ଟର କରିବା ପାଇଁ ବକ୍ସ ଅଛି, ସେଇଠି ଏଣ୍ଟର କରିବା। ପିନ୍ଟା ଯେଉଁଟା ଅଛି, ସେଇଟା ଗୁଗୁଲ୍ ଆଡ଼ସେନ୍ସ ଯେଉଁ ଆସିଛି କାର୍ଡ଼ଟା, ସେଇଥିରେ ଅଛି। ସେଇଠୁ ଆଣିକି ମୁଁ ପୁଟ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଭେରିଫାଏ କମ୍ପ୍ଲିଟ୍ ଲେଖିଲା। ଦେଖନ୍ତୁ, ମୋ ମାମା ଏତିକ ସବୁ ଜିନିଷ ପଠେଇଛନ୍ତି। ଭୃସଙ୍ଗ ପତ୍ରଟା ସବୁଠୁ ବେଶୀ ମୋତେ ଭଲ ଲାଗିଲା, କାହିଁକିନା ମୁଁ ଆଜି ଭାବୁଥିଲି ମାମାଙ୍କୁ କହିଥିଲେ ଭୃସଙ୍ଗ ପତ୍ରଟା ପଠେଇଥାନ୍ତେ, କିନ୍ତୁ ମୁଁ କହିନଥିଲି, ଭୁଲି ଯାଇଥିଲି। ତ ମାମା ପଠେଇ ଦେଇଛନ୍ତି। ଯାହା ହଉ ଭଲ, ମୋ ମନ ଜାଣିକି ପଠେଇ ଦେଇଛନ୍ତି ଭୃସଙ୍ଗ ପତ୍ର। ତ ଏତିକ ଘରୁ ଆସିଛି ପରିବା। ଏବେ ପିନ୍ ଭେରିଫିକେସନ୍ ସରିଗଲାଣି। ଯେତେ ବି ଗୁଗୁଲର ସବୁ ବେସିକ୍ ଚେକ୍ ପ୍ରୋସେସ୍ ଯାହା ବି ଥାଏ, ସବୁ ଭେରିଫିକେସନ୍ ଭ୍ୟାଲିଡ଼ ହେଇଗଲାଣି। ତ ଏବେ ଖାଲି ୱେଟ୍ ପେମେଣ୍ଟ ଆସିବାର। କେବେ $100 କମ୍ପ୍ଲିଟ୍ ହେଲେ ଯାଇ ପେମେଣ୍ଟ ଆସିବ, ସେଦିନକୁ ମୁଁ ଏବେ ବହୁତ ବେସବ୍ରିରେ ୱେଟ୍ କରିଛି। ବାଜିଗଲାଣି 10:30। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.